ଆମ ଡେ ଟୁ ଡେ ଲାଇଫରେ ଆମେ ଏମିତି କିଛି ସେଣ୍ଟେନ୍ସ ୟୁଜ୍ କରିଥାଉ, ଯେମିତିକି ଏମିତି କେମିତି ତୁ ଭୁଲିଗଲୁ। ତାମାନେ ଜଣକୁ ଆମେ ସରପ୍ରାଇଜ ଏକ୍ସପ୍ରେସ୍ କରିବା ପାଇଁ। ଫର ଏକ୍ଜାମ୍ପଲ, ଆପଣ ଧର ସପୋଜ କାହାକୁ କହିଥିଲେ ଗୋଟେ ବହି ଆଣିବା ପାଇଁ ଏବଂ ତାକୁ ବାରମ୍ବାର ରିପିଟେଡଲି କହିଥିଲେ ଯେ ଏ ବହିଟା ତୁ ଯେମିତି ହେଲେ ଆଣିବୁ, ବଟ୍ ସେ ବହିଟା ଆଣିନି, ଭୁଲିଗଲେ। ତ ଆପଣ ସେଠି କ'ଣ କହିବେ? ଏମିତି କେମିତି ତୁ ଭୁଲିଗଲୁ? ଏମିତି କେମିତି ସେ ରାଜି ହେଇଗଲା? ଏମିତି କେମିତି ସେ ଏକ୍ଜାମରେ ଫେଲ୍ ହେଇଗଲା? ଏମିତି କେମିତି ସେ ଚାକିରି ପାଇଗଲା? ତାମାନେ ତା ଇଣ୍ଟରଭ୍ୟୁ ତ ଭଲ ହେଇନଥିଲା, ଏମିତି କେମିତି ସେ ଚାକିରି ପାଇଗଲା? ଏମିତି କେମିତି ମୋବାଇଲଟା ଚୋରି ହେଇଗଲା? ଏମିତି କେମିତି ତୁ ମୋତେ ଚିହ୍ନି ପାଇଲୁନି? ଏଇ ଯୋଉ ପ୍ରକାର ସେଣ୍ଟେନ୍ସ ମୁଁ କହିଲି, ଆପଣ ନୋଟିସ୍ କରନ୍ତୁ, ଏ ପ୍ରତିଟି ସେଣ୍ଟେନ୍ସରେ ଗୋଟେ କମନ୍ ଓଡ଼ିଆ ଏକ୍ସପ୍ରେସନ୍ ଆସୁଛି, ଏମିତି କେମିତି। ତ ଏଇ ପ୍ରକାର ଯୋଉ ସେଣ୍ଟେନ୍ସ, ଏମିତି କେମିତି ତୁ ଭୁଲିଗଲୁ, ଏମିତି କେମିତି ସେ ରାଜି ହେଇଗଲା, ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ ଆଜିଠାରୁ କେମିତି ଲେଖିବା ଆଉ କେମିତି କହିବା, ସୁନ୍ଦର ଭାବରେ କହିବା, ତ ଆଜି ଶିଖିବା ଏଇ ଭିଡ଼ିଓରେ। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଇଂଲିଶରେ କହିବା ପାଇଁ ହେଲେ ଆମେ ଗୋଟେ ବଢ଼ିଆ ଫ୍ରେଜ୍ ୟୁଜ୍ କରିଦେବା। ସେ ଫ୍ରେଜ୍ଟା ହେଉଛି ହାଉ କମ୍। ତ ପ୍ରଥମେ ଆମେ ୟୁଜ୍ କରିବା ହାଉ କମ୍, ତାପରେ ଆମେ ୟୁଜ୍ କରିବା ସବଜେକ୍ଟ, ତାପରେ ଆମେ ଭର୍ବ ଟୁ ୟୁଜ୍ କରିବା, but verb according to tense use ହେଇପାରିବ। ଡିଫରେଣ୍ଟ ଟେନ୍ସର ଭର୍ବ ମଧ୍ୟ ୟୁଜ୍ ହେଇପାରିବ, କିନ୍ତୁ most common verb to use କରାଯାଏ। ତାମାନେ ସିମ୍ପଲ ପାଷ୍ଟ ଫର୍ମ ହିଁ ୟୁଜ୍ କରାଯାଏ। Generally, how come is used when you want to know why something has happened or why a particular situation exists. ଏବେ କିଛି ଏକ୍ଜାମ୍ପଲ ନେବା। ତ ପ୍ରଥମ ଏକ୍ଜାମ୍ପଲ, ଏମିତି କେମିତି ତୁ ଭୁଲିଗଲୁ? ତାହେଲେ ତାକୁ ଆମେ କେମିତି କହିବା? ପ୍ରଥମେ ୟୁଜ୍ କରିଦେବା ହାଉ କମ୍। ତ how come you forget that? You forgot that. ତ ସବଜେକ୍ଟ ହେଲା you. ହାଉ କମ୍ ପରେ ଆମେ ସବଜେକ୍ଟ ୟୁଜ୍ କଲେ you. ତ ଭର୍ବଟା କ'ଣ ହବ? Past tense. ତାହେଲେ ଫରଗେଟ୍ର ପାଷ୍ଟ କିଏ? ଫରଗଟ୍। ତାହେଲେ how come you forgot that? ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି, ଏମିତି କେମିତି ସେ ରାଜି ହେଇଗଲା, କେମିତି କହିବେ? ହାଉ କମ୍। ପ୍ରଥମେ ଆମେ ହାଉ କମ୍ ୟୁଜ୍ କରିଦେଲେ, ତାପରେ ସବଜେକ୍ଟ କିଏ ହେଲା? ସେ, ମାନେ ହି। ରାଜି ହେବାକୁ କ'ଣ କହନ୍ତି? ଏଗ୍ରି। ତ ଆମକୁ ପାଷ୍ଟ ଟେନ୍ସ ଦରକାର, ଏଗ୍ରିଡ୍। ତାହେଲେ କ'ଣ? How come he agreed? ଏମିତି କେମିତି ସେ ଏକ୍ଜାମରେ ଫେଲ୍ ହେଇଗଲା? ତ କେମିତି କହିବା? How come he fail the exam? How come he fail the exam? ଏମିତି କେମିତି ସେ ଚାକିରି ପାଇଗଲା? How come he got that job? ଏମିତି କେମିତି ତୋ ମୋବାଇଲଟା ଚୋରି ହେଇଗଲା? How come your mobile got stolen? ତ ଏମିତି ସେଣ୍ଟେନ୍ସକୁ କହିବା ପାଇଁ ଆଜିଠାରୁ ଏଇ ଷ୍ଟ୍ରକ୍ଚରଟା ମନେ ରଖନ୍ତୁ, how come plus subject plus verb two. ସେମିତି ଅନେକ ସମୟରେ ଆମେ ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ କହୁ, ଯେମିତି ସେ ଜଣେ ନାମକୁ ମାତ୍ର ଡକ୍ଟର, ସେ ଖାଲି ମୋର ନାମକୁ ମାତ୍ର ସାଙ୍ଗ, ଇଣ୍ଡିଆ କେବଳ ନାମକୁ ମାତ୍ର number one test cricket team, but practically କ'ଣ ଆପଣମାନେ ଜାଣିପାରୁଥିବେ। ସେ ଜଣେ ନାମକୁ ମାତ୍ର ଟିଚର। ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ିକ କହିଲି, ସେ ଜଣେ ନାମକୁ ମାତ୍ର ଡକ୍ଟର, ସେ ଖାଲି ମୋର ନାମକୁ ମାତ୍ର ସାଙ୍ଗ, ଇଣ୍ଡିଆ କେବଳ ଗୋଟେ ନାମକୁ ମାତ୍ର number one test cricket team, ସେ ଜଣେ ନାମକୁ ମାତ୍ର ଟିଚର, ଏଇ ଯୋଉ ପ୍ରତିଟି ସେଣ୍ଟେନ୍ସରେ ଗୋଟେ କମନ ଟର୍ମ ଆସିଲା, ନାମକୁ ମାତ୍ର। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ କହିବା, ତାହେଲେ କେମିତି କହିବା? ଏଇ ପ୍ରକାର ସେଣ୍ଟେନ୍ସକୁ ଇଂଲିଶରେ କହିବା ପାଇଁ ହେଲେ ମୁଁ ଗୋଟେ ବଢ଼ିଆ ଷ୍ଟ୍ରକ୍ଚର କହୁଛି, ଏଇ ଷ୍ଟ୍ରକ୍ଚରଟା ମନେ ରଖିଦିଅନ୍ତୁ। ତ ପ୍ରଥମେ ୟୁଜ୍ କରିବେ ସବଜେକ୍ଟ, ତାପରେ ୟୁଜ୍ କରିବେ is, ଆମ୍, ଆର୍ ଭିତରୁ ଗୋଟେ ୟୁଜ୍ କରିବେ, ତାପରେ ଜଷ୍ଟ ୟୁଜ୍ କରିବେ, ତାପରେ ସୋ କଲ୍ଡ, ତାପରେ ଆପଣ ଯୋଉ ନାଉନ୍ ବିଷୟରେ କହିବା ପାଇଁ ଚାହୁଁଥିବେ ସେଟା ୟୁଜ୍ କରିବେ। ଏବେ କିଛି ଏକ୍ଜାମ୍ପଲ ନେବା। ସୋ ଫାର୍ଷ୍ଟ ଏକ୍ଜାମ୍ପଲ ନେବା, ସେ ଜଣେ ନାମକୁ ମାତ୍ର ଡକ୍ଟର। ତାହେଲେ ଆମେ କ'ଣ କହିବା? ସବଜେକ୍ଟ କିଏ? ହି। ତାହେଲେ କ'ଣ କହିବା? He is a so called doctor. ସେମିତି ସେ ଖାଲି ମୋର ନାମକୁ ମାତ୍ର ସାଙ୍ଗ, ତାହେଲେ ମୁଁ କ'ଣ କହିବି? He is a so called friend of mine. ସେମିତି ସେ ଜଣେ ନାମକୁ ମାତ୍ର ଟିଚର, ତାହେଲେ ଆମେ କ'ଣ କହିବା? He just so called a teacher. ସେମିତି ଇଣ୍ଡିଆ କେବଳ ନାମକୁ ମାତ୍ର ଗୋଟେ number one test cricket team, ତାହେଲେ କ'ଣ କହିବା? India is so called a number one test cricket team, but actually India is not a number one cricket team. ତ ଏଇ ଯୋଉ ସୋ କଲ୍ଡ ଆମେ ୟୁଜ୍ କରୁ, କେତେବେଳେ ୟୁଜ୍ କରୁ ନା, so called is used to show that you think a word that is used to describe someone or something is not suitable or correct. That's it for today's video lesson. ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଲେସନରେ କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।